Morning, everybody. Welcome to lecture number 3 of dual nature of radiation. Today we discuss about the wave nature of particles. Before class ରେ ଆମେ particles ର particles nature କୁ describe କରିଥିଲେ, ଯାହାକୁ photoelectric effect ର experiment ଯୋଉ ଆଇନଷ୍ଟାଇନ କେମିତି କରିଥିଲେ ସେଟାକୁ ଆମେ prove କରିଥିଲେ। ଏବେ ଆମେ ପଢିବା ପାଇଁ ଯାଉଛନ୍ତି the wave nature of particles. ଦେଖ, particles ର wave character ଅଛି ବୋଲି ଫାର୍ଷ୍ଟ ଡି ବ୍ରୋଗଲି ଜଣେ ସାଇଣ୍ଟିଷ୍ଟ ସିଏ ସଜେଷ୍ଟ କରିଥିଲେ। ତ ଡି ବ୍ରୋଗଲି ସଜେଷ୍ଟ କଲେ କଣ? କହିଲେ, a hypothetical wave associated with the motion of a particles that describe phenomena like diffraction, polarization is called as a matter wave or de Broglie wave. ତ ଦେଖ, କଥା ହଉଛି କଣ, ମନେକର ଗୋଟେ ପାର୍ଟିକଲ୍ସ ଏଇଟା ଅଛି, ଗୋଟେ ପାର୍ଟିକଲ୍ସ ଯେତେବେଳେ ପାର୍ଟିକଲ୍ସ ପ୍ରୋପାଗେଟ କରିବ ତ ସେ ସେମିତି ଏମିତି ଗୋଟେ ଷ୍ଟ୍ରେଟ ଲାଇନ ରେ, ଯେମିତି ଆମେ କହିଲେ light is passing through straight line, ଠିକ ଅଛି, ଲାଇଟ୍ ଗୋଟେ ଷ୍ଟ୍ରେଟ ଲାଇନ ରେ ପାସ୍ କରିବ, କିନ୍ତୁ ସେ ସେମିତି ଗୋଟେ ୱେଭ ଫର୍ମେସନ କଲାବେଳେ ପାସ୍ କରୁଛି। ଆଉ ଗୋଟେ କଥା ହେଲା କଣ, the structural and functional unity of light energy is called as photons, and the small packet of photon is called as quanta. ଆଉ ତାକୁ ଆମେ କ୍ୱାଣ୍ଟା ଯୋଉ ଅଛି ବା ଲାଇଟ ର ବିହେଭିୟର ପ୍ରପର୍ଟିଜ, ତା ବିହେଭିୟର କୁ କୁହାଯାଏ କ୍ୱାଣ୍ଟମ ମେକାନିକ୍ସ। ତାହେଲେ ଏବେ ଆମେ ଦେଖିଲେ ଯେ particles like electrons, protons, neutrons, photon, positron, muon, pion, kaon, isospin, interspin, beta spin, parity, ଏ ଯେତେ ସବୁ ପାର୍ଟିକଲ୍ସ କହିଲେ, ସବୁ ଯାକ particles having dual character. One is the particles character, ଯୋଉଟା କି ମୁଁ ଅଲରେଡି ତମକୁ ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇଫେକ୍ଟ କହିଦେଇଛି। ବର୍ତ୍ତମାନ ମୁଁ ଡିସ୍କସନ କରିବା ପାଇଁ ଯାଉଛି ଦ ୱେଭ କ୍ୟାରେକ୍ଟର। ଆଉ ସେ ୱେଭ ଟାକୁ ଜଣେ ସାଇଣ୍ଟିଷ୍ଟ ଆମର ଡି ବ୍ରୋଗଲି ସିଏ ସଜେଷ୍ଟ କରିଥିଲେ କଣ? ଡି ବ୍ରୋଗଲି ସଜେଷ୍ଟ କରିଥିଲେ ଯେ particles like electrons, protons, neutron ଏମାନଙ୍କର ୱେଭ କ୍ୟାରେକ୍ଟର ରହିବ, a hypothetical wave associated with the motion of a particles. ତ ଯେତେବେଳେ ପାର୍ଟିକଲ୍ସ ମୋସନ କରିବ ସିଏ ଗୋଟେ ୱେଭ ଟା ଫର୍ମେସନ କରିବ, ବା ସିଧାସଳଖ କଥା କହୁଛି, ପାର୍ଟିକଲ୍ସ ର ଯୋଉ ୱେଭ ଟା ଥାଏ ବା ପାର୍ଟିକଲ୍ସ ଟା ଯେତେବେଳେ ପ୍ରୋପାଗେଟ କରୁଛି, ମୋସନ ଯେତେବେଳେ ହଉଛି, ସେ ଯୋଉ ୱେଭ ଟା ଆସୋସିଏଟ କରେ ବା ତାର ଯୋଉ ୱେଭ ଟା ଥାଏ ତାକୁ କୁହାଯାଏ ମ୍ୟାଟର ୱେଭ୍ସ ବା ଡି ବ୍ରୋଗଲି। କିନ୍ତୁ ମୁଁ ଲେଖିଛି ଗୋଟେ ହାଇପୋଥେଟିକାଲ ୱେଭ। ହାଇପୋଥେଟିକାଲ ମିନ୍ସ ଗୋଟେ ଇମାଜିନାରୀ ୱେଭ, କାହିଁକି ନା ଡି ବ୍ରୋଗଲି ଏହାକୁ ଫାଷ୍ଟ ପ୍ରୁଭ କରିପାରି ନଥିଲେ। ଡି ବ୍ରୋଗଲି କେବଳ ସଜେଷ୍ଟ କଲେ, ଯାହା ଫଳରେ ଅନ୍ୟ ସାଇଣ୍ଟିଷ୍ଟ ମାନେ ଏ କଥାକୁ ବିଲିଭ କଲେ ନାହିଁ। କହିଲେ ଯଦି ପାର୍ଟିକଲ୍ସ ର ୱେଭ କ୍ୟାରେକ୍ଟର ଥାଏ ତାହେଲେ ତ ଆଇନଷ୍ଟାଇନ ପ୍ରୁଭ କରିଥାନ୍ତେ, ଆଇନଷ୍ଟାଇନ କହିଥାନ୍ତେ ଯେ particles like electrons, protons ର ୱେଭ କ୍ୟାରେକ୍ଟର ଅଛି ବୋଲି। ତେଣୁ ଯେହେତୁ ଡି ବ୍ରୋଗଲି ପ୍ରୁଫ ନ କରି କେବଳ ସଜେଷ୍ଟ କରିଥିଲେ, ତେଣୁ ଏଇଟା ଗୋଟେ ହାଇପୋଥେଟିକାଲ ୱେଭ ବା ଗୋଟେ ଇମାଜିନାରୀ କନସେପ୍ଟ ଧରାଗଲା। ତାହେଲେ ଡି ବ୍ରୋଗଲି ଆକ୍ଚୁଆଲି କଣ ରିଲେସନ ଦେଲେ ନା, ଡି ବ୍ରୋଗଲି କହିଲେ, according to the Max Planck's energy of a photon, the photon energy, Planck's କଣ କହିଲେ? କହିଲେ E equals to h, ତାହେଲେ energy of a photon. ତାପରେ according to the Einstein mass energy relation, Einstein କହିଲେ E equals to mc square. This is the Einstein mass and energy relation. ତ ଦେଖ, ଏଇ କଥାଟାକୁ ପ୍ଲାଙ୍କ୍ସ କହିଲେ, ଏଟାକୁ ତମର କିଏ କହିଲେ? ଏଟାକୁ ପ୍ଲାଙ୍କ୍ସ କହିଲେ। ଆଉ ସେକେଣ୍ଡ କନସେପ୍ଟ କିଏ ଦେଲେ ନା ତମର ଆଇନଷ୍ଟାଇନ ଦେଲେ। ତାହେଲେ ଡି ବ୍ରୋଗଲି କଣ କଲେ? ସିମ୍ପଲି କଥା, ସେ କହିଲେ ଏନର୍ଜି ଅଫ ଏ ଫୋଟନ, ଫୋଟନ ର ଏନର୍ଜି ଇକ୍ୱାଲ୍ସ ଟୁ hf, ପୁଣି ଇକ୍ୱାଲ୍ସ ଟୁ mc square. ଏବେ ସେ ଇକ୍ୱେସନ 1 ଆଉ 2 କମ୍ପେୟାର କଲେ, କହିଲେ hf equals to mc square and hence f equals to simple as c by lambda is ହେଲା mc square. ଏବେ ଦେଖ, c କୁ c ଥର କଟିଲା, ବାକି ରହିଲା h by lambda equals to mc। ତ 1 by lambda, ତାର ମାନେ ଏଇ ଯୋଉ h ଟା ମଲ୍ଟିପ୍ଲାଏ ହେଇଛି ଆର ପରେ ଡିଭାଇଡ ହବ, ସେଟା ମୁଁ କଣ କହିପାରିବି? ଏଟା କହିପାରିବି ଯେ mc by h। ମୋର ଲାମ୍ଡା ଦରକାର, ଲାମ୍ଡା ମିନ୍ସ ୱେଭଲେନ୍ଥ। ତାହେଲେ ୱେଭଲେନ୍ଥ କେତେ ହବ ନା lambda wavelength, lambda equals କେତେ ନା h by mc। This is the de Broglie wave. ତ de Broglie wavelength କଣ ହଉଛି ନା lambda equals to h by mc, ଆଉ c ଟା ସ୍ପିଡ ଅଫ ଲାଇଟ। ତାହେଲେ ଏଇ ଯୋଉ ରିଲେସନ ଟା ହେଲା ଫୋଟନ ର ୱେଭଲେନ୍ଥ। ଏବେ କିନ୍ତୁ ଯୋଉ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ କଥା କହିବି, let us consider v be the speed ବା velocity of electrons. ମନେକର ସ୍ପିଡ, ଇଲେକ୍ଟ୍ରନ ସ୍ପିଡ ଟା କେତେ? ଇଲେକ୍ଟ୍ରନ ସ୍ପିଡ ଆମର v ଅଛି, ତା ଡି ବ୍ରୋଗଲି ୱେଭଲେନ୍ଥ ଟା କେତେ ହେଇଯିବ ନା lambda equals to h by mc। ଯୋଉ ଥିଲେ ସିମ୍ପଲି ସିଧା ସେ କେତେ ପୁଟ କଲେ ନା mv ପୁଟ କଲେ। ଆଉ ତମେ ଗୋଟେ କଥା ଜାଣିଛ ଯେ ମାସ୍ ଇନଟୁ ଭେଲୋସିଟି କାହାର ଫର୍ମୁଲା ନା ମୋମେଣ୍ଟମ ର ଫର୍ମୁଲା ହଉଛି ମାସ୍ ଇନଟୁ ଭେଲୋସିଟି, ଯୋଉଟାକୁ h mv, m ହେଲା ମୋମେଣ୍ଟମ। ତ ଏଇଟା ଗୋଟେ ଫର୍ମୁଲା। ତ lambda equals to h by p, ଏଟା ହେଲା ତ ଡି ବ୍ରୋଗଲି ୱେଭଲେନ୍ଥ, ଯୋଉଟା କି ଏ ଡି ବ୍ରୋଗଲି ରିଲେସନ ଦେଲେ। ଦେଖ, ଏଇ ଜାଗାରେ ଡି ବ୍ରୋଗଲିଙ୍କର ନିଜର କିଛି ଆଇଡିଆ ନଥିଲା। ଡି ବ୍ରୋଗଲି କେବଳ ସେ କହିଥିଲେ ଯେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ ର ଗୋଟେ ୱେଭ ଅଛି ବୋଲି, କିନ୍ତୁ ସେ ମାଥମେଟିକାଲି ପ୍ରୁଭ କରିପାରି ନଥିଲେ।
ଆଉ ଏଇ ଯୋଉ ରିଲେସନଟା ଦେଲେ, ଏଇ ରିଲେସନ ସେ କାହାର ହେଲ୍ପ ନେଲେ ନା ପ୍ଲାଙ୍କ୍ସ ଆଉ ଆଇନଷ୍ଟାଇନଙ୍କ ତାଙ୍କର ହେଲ୍ପ ନେଲେ। ନିଜର ଏଥିରେ କିଛି ସେ ଇକ୍ୱେସନ ଦେଇ ନାହାନ୍ତି। ସେ ଏଇ ଦିଟାକୁ ଇକ୍ୱେସନକୁ ସଲ୍ଭ କଲେ, ଫାଇନାଲ ଗୋଟେ ୱେଭଲେନ୍ଥ କହିଲେ lambda equals to h by p। ମୁଁ ବାରମ୍ବାର କହୁଛି, ଏଟା ଗୋଟେ ହାଇପୋଥେଟିକାଲ ୱେଭ। ଡି ବ୍ରୋଗଲି ୟାକୁ ମାଥମେଟିକାଲ ବା ଗ୍ରାଫିକାଲି ପ୍ରୁଭ କରିପାରି ନଥିଲେ, ତେଣୁ ଏଟାକୁ ହାଇପୋଥେଟିକାଲ ୱେଭ, ଡି ବ୍ରୋଗଲି ୱେଭ କୁ ହାଇପୋଥେଟିକାଲ ୱେଭ କୁହାଗଲା। ଯୋଉଟା କି କିଛି ସମୟ କିଛି ଲୋକ ସାଇଣ୍ଟିଷ୍ଟ ମାନେ ଏଇ କଥାକୁ ବିଲିଭ କଲେ ନାହିଁ ଯେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ ର ଗୋଟେ ୱେଭ କ୍ୟାରେକ୍ଟର ଅଛି ବୋଲି। ତାପରେ ଏଇ ଯୋଉ ଡି ବ୍ରୋଗଲିଙ୍କର ଦୁଇ ଜଣ ଷ୍ଟୁଡେଣ୍ଟସ, ଆମେରିକାନ ଷ୍ଟୁଡେଣ୍ଟସ ଦୁଇ ଜଣ, ଜଣଙ୍କ ନାଁ ହେଲା କଣ ନା Clinton Joseph Davisson। Two American physicists, one is the Clinton Joseph Davisson and the other one is the Clinton Joseph Davisson and the other one is the Lester A. Germer. Two American scientists. One is the Clinton Joseph Davisson, Clinton Joseph Davisson, and the other scientist is Lester A. Germer. Lester A. Germer. The two physicists, American two physicists. The first experimental confirmation about the matter wave as per the de Broglie hypothesis was suggested by two American physicists, Clinton Joseph Davisson and Lester A. Germer in 1927. ତା ମାନେ particles like electrons, protons ର wave character ଅଛି ବୋଲି ଯୋଉଟା କି ଡି ବ୍ରୋଗଲି ସଜେଷ୍ଟ କଲେ, ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ତାକୁ ଏକ୍ସପେରିମେଣ୍ଟାଲି କନଫର୍ମ କଲେ ଯେ actually particles like electrons, protons ର ଗୋଟେ ୱେଭ କ୍ୟାରେକ୍ଟର ଅଛି। ତାହେଲେ ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ମାଥମେଟିକାଲି ଆଉ ଗ୍ରାଫିକାଲି ଏକ୍ସପେରିମେଣ୍ଟ କରି ପୁରା କନଫର୍ମ କରିଦେଲେ particles like electrons having dual character. One is the particles character and other one is the dual character. ବୁଝିଲା ପିଲେ? ଏବେ ଦେଖିବା ସିଏ ଆକ୍ଚୁଆଲି ଦୁଇ ଜଣ ଫିଜିକ୍ସ, ଆମେରିକାନ ଫିଜିକ୍ସ, ଦେଖିବା ସିଏ ଆକ୍ଚୁଆଲି କଣ କହିଲେ, କଣ କେମିତି ସେ ପ୍ରୁଭ କଲେ, ତାକୁ ଆମେ ଏବେ ଡିଟେଲ୍ସ ଷ୍ଟଡି କରିବା ଯେ ଆକ୍ଚୁଆଲି ସେ କଣ କଥା କହିଲେ। ଦେଖ ପିଲେ, ଆମେ ଗୋଟେ ଡାଭିସନ ଆଣ୍ଡ ଜର୍ମର ଏକ୍ସପେରିମେଣ୍ଟ। ଡାଭିସନ ଆଣ୍ଡ ଜର୍ମର କଣ ଏକ୍ସପେରିମେଣ୍ଟ କଲେ ଦେଖ। ଏଇ ଏକ୍ସପେରିମେଣ୍ଟର ମେନ୍ ଉଦ୍ଦେଶ୍ୟ କଣ ଥିଲା? ମେନ୍ ଉଦ୍ଦେଶ୍ୟ ଥିଲା ଯେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ ର ୱେଭ କ୍ୟାରେକ୍ଟର ଅଛି ବୋଲି ଏକ୍ସପେରିମେଣ୍ଟାଲି କନଫର୍ମ କରାଯାଇଛି as per the de Broglie hypothesis। ତ ଦେଖ, ଇଏ ଗୋଟେ ଏକ୍ସପେରିମେଣ୍ଟାଲ ସେଟଅପ୍ ନେଲେ। ଏଇ ସେଟଅପ୍ ଟା ମୁଁ ତମକୁ ବୁଝେଇ ଦଉଛି। ଦେଖ, ଏଇଠି ଏଫ ଟା ହେଲା ଗୋଟେ ହିଟେଡ ଫିଲାମେଣ୍ଟ। ଆମର ଯେମିତି ହିଟର କଏଲ ଥାଏ, ଗୋଟେ ହିଟେଡ ଫିଲାମେଣ୍ଟ ଅଛି। ଏ ହିଟେଡ ଫିଲାମେଣ୍ଟ ଟା ଦିଟା ବ୍ୟାଟେରୀ ସହିତ କନେକ୍ସନ ହେଇଛି। ଗୋଟେ ଲେଖା ହେଇଛି ଲୋ ଟେନସନ ବ୍ୟାଟେରୀ ଆଉ ଗୋଟେ high tension battery। Low tension battery ବା ଲୋ ଭୋଲ୍ଟେଜ ବ୍ୟାଟେରୀ କାମ କଣ? ଆମେ କହିଲେ ଯୋଉ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପଢିଲେ ଯେ ଯୋଉ ଏନର୍ଜିଟା ଗୋଟେ ମେଟାଲିକ ବଡି ଉପରେ ଇନସିଡେଣ୍ଟ ହଉଛି, ସେ ଦିଟା ପାର୍ଟସ ରେ ୟୁଟିଲାଇଜ ହଉଛି। ଗୋଟେ ହଉଛି ଫାଷ୍ଟ ଇଲେକ୍ଟ୍ରନ୍ସ କୁ ସେ ବାହାର କରିବ। ଇଲେକ୍ଟ୍ରନ୍ସ କୁ ବାହାର କରିବା ପାଇଁ କିଛି ଏନର୍ଜି ଦରକାର, ଆଉ ସେଟା ହବ କଣ? Work function. ତାହେଲେ ଲୋ ଟେନସନ ବ୍ୟାଟେରୀର କାମ ହଉଛି ସେଇ ଫିଲାମେଣ୍ଟ ଟାକୁ କଣ କରିବ ନା ତାକୁ ଫିଲାମେଣ୍ଟ କୁ ଭୋଲ୍ଟେଜ ସପ୍ଲାଇ କରିବା, ହିଟ୍ ଦେଇ ତା ସେଠୁ ସେ ଇଲେକ୍ଟ୍ରନ୍ସ କୁ ବାହାର କରିବ। କଣ କରିବ? ସେ ଇଲେକ୍ଟ୍ରନ୍ସ କୁ ବାହାର କରିବ। ଆଉ ବାକି ରିମେନିଂ ପାର୍ଟ ଅଫ ଏନର୍ଜି ଆମର କୋଉଥିରେ ୟୁଟିଲାଇଜ ହଉଥିଲା ନା କାଇନେଟିକ ଏନର୍ଜି ୟୁଟିଲାଇଜ ହଉଥିଲା। ଆଉ ଏଇ ହାଇ ଟେନସନ ବ୍ୟାଟେରୀର କାମ କଣ ନା ଲୋ ଟେନସନ ବ୍ୟାଟେରୀ ଏ ଫିଲାମେଣ୍ଟ କୁ ଭୋଲ୍ଟେଜ ବା ହିଟ୍ ସପ୍ଲାଇ କରି ଇଲେକ୍ଟ୍ରନ୍ସ କୁ ବାହାର କଲା। ହାଇ ଟେନସନ ବ୍ୟାଟେରୀର କାମ ହଉଛି ଇଏ ଏବେ ସେଇ ଇଲେକ୍ଟ୍ରନ୍ସ କୁ କଣ କରିବ ନା ଆକ୍ସିଲରେଟ କରିବ। ଇଲେକ୍ଟ୍ରନ୍ସ କୁ ସେ ମାନେ ଆକ୍ସିଲରେଟ କରିବାରେ ସାହାଯ୍ୟ କରିବ। ଆଉ ଏଇଠି ଦେଖ ପିଲେ, ଗୋଟେ ଇଲେକ୍ଟ୍ରୋନିକ ଗନ୍ ଅଛି। ଜି କହିଲେ ଇଲେକ୍ଟ୍ରୋନିକ ଗନ୍। ଆମର ଯେମିତି ଗନ୍ ର କାମ କଣ ନା ଟାର୍ଗେଟ ପଏଣ୍ଟ ରେ, ଯୋଉଟା ଆମ ଟାର୍ଗେଟ ପଏଣ୍ଟ ଥାଏ, ସେ ଟାର୍ଗେଟ ପଏଣ୍ଟ ରେ ଆମେ ଡାଇରେକ୍ଟ ବମ୍ବାର୍ଡମେଣ୍ଟ କରନ୍ତି। ସେଇଭଳି ଇଲେକ୍ଟ୍ରୋନିକ ଗନ୍ ର କାମ ହଉଛି କଣ? ଇଲେକ୍ଟ୍ରୋନିକ ଗନ୍ ର କାମ ହଉଛି it produce mono energetic beam of light ବା ଏଇ ଯୋଉ ଇଲେକ୍ଟ୍ରନ୍ସ ଟାକୁ ଆକ୍ସିଲରେଟ କରୁଛି, ଇଏ ଏକ୍ଜାକ୍ଟଲି ଟାର୍ଗେଟ କ୍ରିଷ୍ଟାଲ ରେ ବାଡେଇବ। ଆଉ ଜାଗାରେ ମୋର ଟାର୍ଗେଟ ଟା କଣ ନା ଡାଭିସନ ଆଉ ଜର୍ମର ଟାର୍ଗେଟ କ୍ରିଷ୍ଟାଲ ନେଲେ, ସେଟା ନାଁ ଦେଲେ କଣ? NiCl crystal. ସେ ଗୋଟେ ନିକେଲ କ୍ଲୋରାଇଡ କ୍ରିଷ୍ଟାଲ ନେଇଥିଲେ as the target। Nickel chloride crystal target ନେଲେ। ଏଠୁ ଯୋଉ ଇଲେକ୍ଟ୍ରନ୍ସ ଟା ଆସିଲା, ଏଇ ଇଲେକ୍ଟ୍ରନ୍ସ ଟା ଡାଇରେକ୍ଟଲି ଏଇ ଯୋଉ ଜାଗାରେ ବାଡେଇ ହେଲା, ମାନେ କ୍ରିଷ୍ଟାଲ ରେ ବାଡେଇ ହେଲା। କ୍ରିଷ୍ଟାଲ ରେ ଡାଇରେକ୍ଟ ଯେତେବେଳେ ଇଲେକ୍ଟ୍ରନ୍ସ ଟା ବାଡେଇ ହେଲା, ତାପରେ ଇଲେକ୍ଟ୍ରନ୍ସ ଟା ସ୍କାଟର କଲା, ଏମିତି ସବୁ ଅଲଗା ଅଲଗା ଡିରେକ୍ସନ ସ୍କାଟର କରିବ।
ଏଇଟା ତ ହେଲା ଗୋଟେ ଗ୍ରାଜୁଏଟେଡ ସାର୍କୁଲାର ଟ୍ୟୁବ। ଯେମିତି ତମେ ଦେଖିଥିବ, ଡ୍ରାଗନ ଦେଖିଥିବ, ଡ୍ରାଗନ ଯାତ୍ରା ଦେଖିଥିବ, ଡ୍ରାଗନଟା ଯେମିତି ଏମିତି ଗୋଟେ ସାର୍କୁଲାର ଟ୍ୟୁବ ଚାରିପଟେ ଏମିତି ରିଭଲ୍ଭ କରୁଥିବ, ସେମିତି ଏଇଟା ହେଲା ଗୋଟେ ଡିଟେକ୍ଟର, ଡି ଡିଟେକ୍ଟର। ଡିଟେକ୍ଟର କାମ ହଉଛି ଡିଟେକ୍ଟ ଦ ଇଲେକ୍ଟ୍ରନ୍ସ ର କେତେ ସିଏ କେତେ ଆଙ୍ଗେଲ ଦେଇକିନା ଆସିଲା, କେତେ ଭୋଲ୍ଟେଜ ଆକ୍ସିଲେରେଟ ହେଇଥିଲା, ଡିଟେକ୍ଟର କାମ ସେଇଟା। ଏଇ ଡିଟେକ୍ଟର ଭିତରେ ଗୋଟେ ସେନ୍ସିଟିଭ ଗାଲଭାନୋମିଟର ଅଛି, ଯିଏକି ଡିଟେକ୍ଟ କରୁଛି ଆକ୍ଚୁଆଲି ଏଟା କେତେ ଭୋଲ୍ଟେଜ, କେତେ ତାର କଲେକ୍ଟର ପୋଟେନସିଆଲ ବା କେତେ କରେଣ୍ଟ ସପ୍ଲାଇ କରୁଛି, କେତେ କଲେକ୍ଟର ପୋଟେନସିଆଲ ଆସିଲା। ଆଉ ଏଇ ଯୋଉ ଡିଟେକ୍ଟରଟା ଏମିତି ଗ୍ରାଜୁଏଟେଡ ସାର୍କୁଲାର ଟ୍ୟୁବ ଏମିତି ମୁଭ କରୁଥିବ। It measures the scattering angle. Phi ହେଲା ସ୍କାଟରିଂ ଆଙ୍ଗେଲ। ତାମାନେ ଏଇ ଯୋଉ ଇଲେକ୍ଟ୍ରନ୍ସ ଟା ଇଏ ହେଲା, ବାଡ଼େଇ ହେଲା ଭିତରେ ଗୋଟେ କ୍ରିଷ୍ଟାଲ, ଇଏ ଯୋଉ ସ୍କାଟର କରିବ, ଏଟା ହେଲା ଗୋଟେ ଆଙ୍ଗେଲ ଦେଇକି ସ୍କାଟର କରୁଛି, ଫାଇ ହେଲା ସ୍କାଟରିଂ ଆଙ୍ଗେଲ। ଦେଖ ପିଲେ, ଏଇ ଯୋଉ ଲଙ୍ଗ ଏଇଟା ଯୋଉ ଡାଭିସନ ଜର୍ମର ଏକ୍ସପେରିମେଣ୍ଟ ପଢଉଛି, ଏଇଟା ଆମ କୋର୍ସରେ କେବଳ କନକ୍ଲୁଜନ ଅଛି, ଲଙ୍ଗ କ୍ୱେଶ୍ଚିନ୍ ନାହିଁ। କିନ୍ତୁ ମୁଁ ତମକୁ ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ପଢେଇ ଦଉଛି, ଲଙ୍ଗ କ୍ୱେଶ୍ଚିନ୍ ଆକାରରେ ପଢଉଛି, କିନ୍ତୁ ତମ ଏକ୍ସାମରେ କେବଳ କନକ୍ଲୁଜନ ଲେଖିବ, ଚାରିଟା ପଏଣ୍ଟ କେବଳ। ସେ ଚାରିଟା ପଏଣ୍ଟକୁ ବୁଝିବା ପାଇଁ ହେଲେ ତମକୁ ଏକ୍ସପେରିମେଣ୍ଟ ଦେଖିବାକୁ ପଡିବ। ତାହେଲେ ଦେଖ, ବୁଝିପାରିଲେ କନଷ୍ଟ୍ରକ୍ସନ କଣ? ମୁଁ ଆଉଥରେ କହୁଛି। It consists of a heated filament F and a two battery. One is the low tension battery and other is the high tension battery. Low tension battery heat the filament and produce the electrons, and a high tension battery accelerate that electrons and give the electronic gun which produce mono energetic beam and bombard the electrons in the target as the nickel ferrite crystal. And a detector is move in a graduated circular tube. ଏ ତ ହେଲା କନଷ୍ଟ୍ରକ୍ସନ। ଏବେ ଦେଖିବା ପିଲା, ଅବଜରଭେସନ କଣ ଅଛି, ଏଥିରେ କଣ ଅବଜରଭେସନ ସେ ପାଇଲେ। ତାର ଫାର୍ଷ୍ଟ ସେକେଣ୍ଡ ଦେଖିବା ଅବଜରଭେସନ। ତ ଡାଭିସନ ଜର୍ମର କଣ ଅବଜର୍ଭ କଲେ ନା, ସେ ଗୋଟେ ଗ୍ରାଫ ନେଲେ, ଗୋଟେ ଗ୍ରାଫ ତିଆରି କଲେ, ଯୋଉ ଗ୍ରାଫଟାକୁ ସେ ନାଁ ଦେଲେ କଣ? ପୋଲାର କର୍ଭ। ଯୋଉ ଗ୍ରାଫ ତିଆରି କଲେ ତା ନାଁ ସେ ଦେଲେ ପୋଲାର କର୍ଭ। ପୋଲାର କର୍ଭ କହିଲେ କଣ ନା, the curve which is obtained between accelerated potential along x-axis, the curve which is obtained between accelerated potential along x-axis and intensity of scatter beam and the intensity of a scatter beam. ଏଇ ଯୋଉ beam ଟା scatter ହେଲା, ତାର intensity କେତେ? Intensity of a scatter beam, intensity of scatter beam along y axis. This curve is called as a polar curve. Polar curve କହିଲେ କଣ ନା, ଯୋଉ କର୍ଭଟା accelerated potential ଆଉ intensity of a scatter beam versus ପାଇବ, ସେଇ ଗ୍ରାଫଟାକୁ କୁହାଯିବ polar curve। ଆଉ ସେ ଯେତେବେଳେ accelerated potential ଗୋଟେ ଏକ୍ସପେରିମେଣ୍ଟରେ ସେ କେତେ ନେଇଥିଲେ ନା, ସେ 44 ନେଇଥିଲେ, 44 ଭୋଲ୍ଟେଜ ନେଲେ। ଦେଖିଲେ ତ ସେ 44 ଭୋଲ୍ଟେଜ ନେଲେ ଆକ୍ସିଲରେଟେଡ ପୋଟେନସିଆଲ କୁ, ଏମିତି ଗୋଟେ ସ୍ମୁଥ କର୍ଭ ପାଇଲେ। ଦେଖ, ଆମର ଏମ୍ ଅଛି ସେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ, ପ୍ରୋଟନ୍ସ ର ୱେଭ କ୍ୟାରେକ୍ଟର ଶୋ କରିବ। ୱେଭ କ୍ୟାରେକ୍ଟର ମିନ୍ସ କଣ? ଏଇଭଳି ଯେତେବେଳେ ପାର୍ଟିକଲ୍ସ ପ୍ରୋପାଗେଟ କରୁଛି, ଏମିତି ଗୋଟେ ୱେଭ ଫର୍ମେସନ କଲା ଭଳିଆ ତମକୁ ଜଣା ପଡିବ। ତା ମାନେ ଏଇ ଯୋଉ ୱେଭ ଦେଖ ଅଛି, ୱେଭ କଣ ହଉଛି ନା, ଏଇଆର ଆସ୍ତେ ଆସ୍ତେ ଯୋଉ ଆମ୍ପ୍ଲିଚ୍ୟୁଡ ଅଛି, ଏଟା ଆମ୍ପ୍ଲିଚ୍ୟୁଡ ଅଛି ଜିରୋ, ଆମ୍ପ୍ଲିଚ୍ୟୁଡ କଲେ ମାକ୍ସିମମ୍ ଡିସପ୍ଲେସମେଣ୍ଟ। ଆସ୍ତେ ଆସ୍ତେ ଦେଖ, ଏଟା ଆମ୍ପ୍ଲିଚ୍ୟୁଡ ବଢି ବଢି ଯାଉଛି। ଏଇ ଜାଗାରେ ପହଞ୍ଚିଲେ ଏଟା ତମର କ୍ରେଷ୍ଟ ପଏଣ୍ଟ କୁହାଯାଏ, maximum amplitude on the upward direction. First ତମର କଣ ହଉଛି ନା, ଯୋଉ ଅଛି ତମର ଆମ୍ପ୍ଲିଚ୍ୟୁଡ ବଢି ବଢି ଯାଉଛି, ତାପରେ ଆମ୍ପ୍ଲିଚ୍ୟୁଡ କମୁଛି, ଇଏ ପଜିଟିଭ ହାଫ ସାଇକେଲ ହଉଛି। ସେମିତି ନେଗେଟିଭ ହାଫ ସାଇକେଲ ଦେଖିଲେ ଆମ୍ପ୍ଲିଚ୍ୟୁଡ ବଢୁଛି, ତାପରେ ଆମ୍ପ୍ଲିଚ୍ୟୁଡ କମୁଛି। ଯଦି ଏଇଭଳିଆ ଆମର ଆମ୍ପ୍ଲିଚ୍ୟୁଡ ଟା ବଢିବ, ତାପରେ କମିବ, ଯଦି ଆମେ ଏମିତି ଗ୍ରାଫିକାଲ ମାନେ ପ୍ରୁଭ କରିଦବା, ତାହେଲେ କହିବା ଯେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ ର ଗୋଟେ ୱେଭ ଫ୍ରଣ୍ଟ ଅଛି ବୋଲି। କିନ୍ତୁ ସେ ଯେତେବେଳେ 44 ଭୋଲ୍ଟେଜ ର ଆକ୍ସିଲରେଟେଡ ପୋଟେନସିଆଲ ନେଲେ, ଯୋଉ ଗ୍ରାଫଟା ପାଇଲେ, ଯୋଉ ପୋଲାର କର୍ଭଟା ପାଇଲେ, ସେ ଏଇଭଳି ଗୋଟେ ସ୍ମୁଥ ହେଲା, ଏଥିରେ ସ୍ମୁଥ ହେଲା। ତାପରେ ସେ ଚିନ୍ତା କଲେ କଣ, ସେ ଯେହେତୁ ଏକ୍ସପେରିମେଣ୍ଟ କରୁছে, ଆସ୍ତେ ଆସ୍ତେ ଭୋଲ୍ଟେଜ କୁ ବଢେଇ ବଢେଇ ଗଲେ, 44 volt, 45, 46, 47, 48। ଯେତେବେଳେ ସେ 48 ଭୋଲ୍ଟେଜ ର ଆକ୍ସିଲରେଟେଡ ପୋଟେନସିଆଲ 48 ଭୋଲ୍ଟେଜ ହେଇଗଲା, ଦେଖିଲେ ଏ ଯୋଉ କର୍ଭଟା ଏଇଭଳି ଟିକେ ଜଷ୍ଟ ବେଣ୍ଡ ହେଇଗଲା, କର୍ଭ ଜଷ୍ଟ ବେଣ୍ଡ ହେଇଗଲା। ଦେଖ, କର୍ଭ ବେଣ୍ଡ ହଉଛି ମିନ୍ସ ଆମେ ବୁଝିବା ଯେ ଏଇ ଯୋଉ କଣ ଯୋଉ ୱେଭଟା ଅଛି, ଏଇ ୱେଭଟା ପ୍ରଥମେ ଏମିତି ଥିଲା, ତାପରେ ଆସ୍ତେ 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 ବେଣ୍ଡ ହଉଛି, ତା ମାନେ ତାର ଆମ୍ପ୍ଲିଚ୍ୟୁଡ କଣ ହଉଛି? ବଢୁଛି। ତାପରେ ସେ କଣ କଲେ ନା, ଆଉ 4 ଭୋଲ୍ଟେଜ ଇନକ୍ରିଜ କଲେ। ଯେତେବେଳେ ସେ 48 ରୁ, ସରି ବୋଲେ, ଏଟା ଫାର୍ଷ୍ଟ 44 ଭୋଲ୍ଟେଜ ନେଇଥିଲେ, ସେକେଣ୍ଡ ସେ 44 ଭୋଲ୍ଟ ନେଇଥିଲେ, ଥାର୍ଡ ସେ ନେଲେ କେତେ ନା 48 ଭୋଲ୍ଟେଜ ନେଲେ। ଯେତେବେଳେ ସେ 48 ଭୋଲ୍ଟେଜ ନେଲେ, ଦେଖିଲେ ଯେ ଯୋଉ ଗ୍ରାଫଟା ସେ ପାଇଲେ, ଇଏ ଆଉ ଟିକେ ବେଣ୍ଡ ହେଇଗଲା, ଏଇଭଳି ଟିକେ ବେଣ୍ଡ ହେଇଗଲା।
ତା ମାନେ ଦେଖ, ଆସ୍ତେ ଆସ୍ତେ ଏ ଆମ୍ପ୍ଲିଚ୍ୟୁଡ କଣ ହଉଛି, ମାନେ ଇନକ୍ରିଜ କରୁଛି। ଏଇ ଜାଗାରେ କିଛି ଆମ୍ପ୍ଲିଚ୍ୟୁଡ ନଥିଲା, ଏଇ ଜାଗାରେ ଆମ୍ପ୍ଲିଚ୍ୟୁଡ କିଛି ଆସୁଛି, ଏଇ ଜାଗାରେ ଆଉ ଟିକେ ଆମ୍ପ୍ଲିଚ୍ୟୁଡ ଆସୁଛି, ଯାହା ଫଳରେ ଯୋଉ ୱେଭ ଟା ଏଠି ପାଖାପାଖି ଶୋ କରୁଛି। କିନ୍ତୁ ତାପରେ ତାଙ୍କ ସେ କଣ କଲେ ନା ଏକାବେଳେ ସେମିତି ସ୍ଲୋ କରୁଛନ୍ତି, 49 ନେଇଥିବେ, 50 ନେଇଥିବେ, 51, 52, 53। ଯେତେବେଳେ ସେ 54 ଭୋଲ୍ଟେଜ ନେଲେ, ଆକ୍ସିଲରେଟେଡ ପୋଟେନସିଆଲ 44 ଭୋଲ୍ଟେଜ ହେଇଗଲା। ଦେଖିଲେ ଯେ ଗ୍ରାଫଟା ପୁରା ଏଇଭଳି, ଏଇ ଯୋଉ ଗ୍ରାଫଟା। ଆଉ ଏଇଟାକୁ ଯୋଉ କୁହାଯାଏ, ଏଟା କଣ କୁହାଯାଏ? ଏଟାକୁ ବମ୍ପ ଅର କିଙ୍କ୍ କୁହାଯାଏ। ବମ୍ପ ଅର କିଙ୍କ୍ କୁହାଯାଏ। ବା ତମେ ନର୍ମାଲ ଯୋଉ ହମ୍ପସ କହୁଛ, ହମ୍ପସ ଯେମିତି ଉପରକୁ ଠିକ ଅଛି, ତାପରେ ନର୍ମାଲି ହମ୍ପସଟା କଣ ଅଛି? ରମ୍ବଲର ଫ୍ଲୋ ଅଛି। ସେ ଆସ୍ତେ ଆସ୍ତେ ଏମିତି ହମ୍ପସ ଥିଲା, ଆସ୍ତେ ଆସ୍ତେ ହମ୍ପସଟା କଣ ଅଛି? ଉପରକୁ ଠିକ ଅଛି। ସେଇଭଳି ଦେଖେ ଯୋଉ ହମ୍ପସ ବା ଯୋଉ ବମ୍ପ ଅର କିଙ୍କ୍ଟା, ତା ମାନେ ଏଇ ଯୋଉ ଜାଗାଟା ମୁଁ କହୁଛି ମାକ୍ସିମମ୍ ଆମ୍ପ୍ଲିଚ୍ୟୁଡଟା ଏଇ 54 ଭୋଲ୍ଟେଜରେ ଆପିୟର୍ସ ହେଇଗଲା। ଆଉ ଯେତେବେଳେ ଡିଟେକ୍ଟର ସେଇ ବମ୍ପ ଅର କିଙ୍କ୍ ର ସ୍କାଟରିଂ ଆଙ୍ଗେଲକୁ ମେଜର କଲା, ସେ ଦେଖିଲେ ଯେ ସ୍କାଟରିଂ ଆଙ୍ଗେଲଟା କେତେ ହଉଛି ନା ସ୍କାଟରିଂ ଆଙ୍ଗେଲଟା କେତେ ହେଇଛି ନା 50 ଡିଗ୍ରୀ ହେଇଛି। ତା ମାନେ the bump or kink is arises at 54 voltage accelerated potential and the scattering angle is 50 degree. ଦେଖ ପିଲେ, ତା ମାନେ ଆମର ଏଇ କ୍ରେଷ୍ଟ ପଏଣ୍ଟଟା ଏବେ ଆପିୟର୍ସ ହେଇଗଲା। ତାପରେ ଦେଖିବା, ଯଦି ଆସ୍ତେ ଆସ୍ତେ ଆମ୍ପ୍ଲିଚ୍ୟୁଡ ପୁଣି କମୁଛି, ଜାଣା ଯୋଉ ୱେଭ କ୍ୟାରେକ୍ଟର ପ୍ରୁଭ ହେଇଯିବ। ତାପରେ ସେ 55, 56, 57 ଏମିତି ନେଲେ। ସେତେବେଳେ 60 ଭୋଲ୍ଟେଜ ନେଲେ। 60 ଭୋଲ୍ଟେଜ ଯେତେବେଳେ ଗ୍ରାଫଟା 60 ଭୋଲ୍ଟେଜ ଆକ୍ସିଲରେଟେଡ ପୋଟେନସିଆଲ ନେଲେ, ସେ ଗ୍ରାଫଟା ଏଇଭଳିଆ ପାଇଲେ। ତାମାନେ 48 ରେ ଯେମିତି ଗ୍ରାଫଟା ମିଳିଥିଲା, 60 ଭୋଲ୍ଟେଜ ରେ ଗ୍ରାଫଟା ସେମିତି ମିଳିଛି, ସେଇଭଳିଆ କର୍ଭ ମିଳିଛି। ତ ଦେଖ ପିଲେ ଭଲସେ, ତମେ ଯେତେବେଳେ ଡାଇଗ୍ରାମଟା କରୁଛ, ମୁଁ ଯେମିତି ବର୍ତ୍ତମାନ ପଢାଉଛି, ନୋଟ୍ସ ଯେମିତି ଲେଖେ ତମେ ସେମିତି ଡାଇଗ୍ରାମ କରିବ। ଏ 60 ଭୋଲ୍ଟରେ ପାଇଲେ, ତାପରେ ସେ ଆସ୍ତେ ଆସ୍ତେ ଆଉ 4 ଭୋଲ୍ଟେଜ ବଢେଇଦେଲେ, ତାପରେ 64 ଭୋଲ୍ଟେଜ ନେଲେ। ଯେତେବେଳେ 64 ଭୋଲ୍ଟେଜ ନେଲେ, 44 ରେ ଯେମିତି ମିଳିଥିଲା ସେମିତି 64 ଭୋଲ୍ଟେଜ ସେମିତି ମିଳିଲା। ତାପରେ 68 ନେଲେ, ସେ ଏମିତି 65, 67 ନଉଥିଲେ। ଆମ ପାଖରେ ଡାଟା ଅଛି, 68 ଭୋଲ୍ଟେଜ ଡାଟା ଅଛି। ଯେତେବେଳେ ସେ 68 ଭୋଲ୍ଟେଜ ନେଲେ, ଯୋଉ ପୋଲାର କର୍ଭଟା ଅବଟେନ୍ ହେଲା, ଇଏ ଏମିତି 40 ଭୋଲ୍ଟେଜ ଯେମିତି କର୍ଭ ହେଇଥିଲା, ଏମିତି 68 ଭୋଲ୍ଟେଜ ମଧ୍ୟ ସେମିତି ଗୋଟେ ସ୍ମୁଥ କର୍ଭଟା ହେଲା। ତା ମାନେ ଆମେ କହିପାରିବା ଯେ ଆସ୍ତେ ଆସ୍ତେ ଦେଖ ଯେ 40, 44 ଭୋଲ୍ଟ, 48, 54, ଏ ଯୋଉ ସାତଟା କର୍ଭ ହେଲା, ଯେତେବେଳେ ସାତଟା କର୍ଭକୁ ମୁଁ ଗୋଟେ କର୍ଭରେ ରିପ୍ରେଜେଣ୍ଟେସନ କରିବା ପାଇଁ ଯାଉଛି, ଦେଖ ସେତେବେଳେ ଗ୍ରାଫଟା କେମିତି ହଉଛି। ଯୋଉ ସାତଟା ଯୋଉ କର୍ଭ ହେଲା, ତାକୁ ବର୍ତ୍ତମାନ ମୁଁ ଗୋଟେ କର୍ଭ ରିପ୍ରେଜେଣ୍ଟେସନ କରିବା ପାଇଁ ଯାଉଛି ଗୋଟେ ପୋଲାର କର୍ଭରେ। X axis ରେ ଅଛି କଣ? X axis ଅଛି ଆକ୍ସିଲରେଟେଡ ପୋଟେନସିଆଲ ତାର ଅଛି x axis ରେ। Y axis simply କଥା ଅଛି intensity of a scatter beam, intensity of scatter beam ଅଛି y axis ରେ। ଏବେ ସାତଟା ଯାକ କର୍ଭ କୁ ମୁଁ ଗୋଟେ କର୍ଭ ରିପ୍ରେଜେଣ୍ଟେସନ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ ଏମିତି ଦେଖନ୍ତୁ। ଆଉ ଏଇଟା ବମ୍ପ ଅର କିଙ୍କ୍ଟା କେତେ ଭୋଲ୍ଟେଜ ଆପିୟର୍ସ ହଉଛି? Bump or kink appears in 54 voltage. ତାପରେ ଯଦି ତମେ ଏଇ ପଟ ଗ୍ରାଫଟାକୁ ଚେକ୍ କରିବ, ମାନେ 54 ଭୋଲ୍ଟେଜ ପୂର୍ବ ଗ୍ରାଫଟା ଚେକ୍ କରିବ, ତା ମାନେ ଏଇଟା ଆସ୍ତେ ଆସ୍ତେ ବମ୍ପ ଅର କିଙ୍କ୍ଟା କଣ ହବ? କମି କମି ଯାଉଛି। ତା ମାନେ ଏଇଟା ତମର ଗ୍ରାଫିକାଲି ଆମେ ଦେଖିଦେଲେ ଯେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ ର ଗୋଟେ ୱେଭ କ୍ୟାରେକ୍ଟର ଅଛି ବୋଲି। ତା ମାନେ ଏବେ ଏଟା ଗ୍ରାଫିକାଲି ପ୍ରୁଫ ହେଇଗଲା ଯେ particles like electrons, protons, neutrons, positron, photons having wave character. ଏବେ ଦେଖ, ଏଇ ଯୋଉ ଏଟା ସିନା ତ ଆମର କଣ ହେଇଗଲା ନା ଗ୍ରାଫିକାଲି ଆମେ ପ୍ରୁଭ କରିଦେଲେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ ୱେଭ କ୍ୟାରେକ୍ଟର ଅଛି ବୋଲି। ଏବେ ଆମକୁ କଣ କରିବାକୁ ପଡିବ ନା ଏଟାକୁ ମାଥମେଟିକାଲି ପୁଣି ପ୍ରୁଭ କରିବାକୁ ପଡିବ ଯେ କେମିତି ୱେଭ କ୍ୟାରେକ୍ଟର ଅଛି। ମାଥମେଟିକାଲି ପ୍ରୁଭ କରିବା ମତଲବ ଆମେ as per the de Broglie hypothesis କୁ ଷ୍ଟଡି କରୁଛନ୍ତି। ଡି ବ୍ରୋଗଲି ହାଇପୋଥେସିସ୍ ରେ କହିଥିଲା କଣ ନା ଡି ବ୍ରୋଗଲି ହାଇପୋଥେସିସ୍ ରେ ସେ de Broglie wavelength lambda equals to h by p କହିଥିଲା। ତମେ ଦେଖ, ଆକୁ ଏବେ ମାଥମେଟିକାଲି ପ୍ରୁଭ କରିବା। ଦେଖ, ଆମେ ମାଥମେଟିକାଲି ପ୍ରୁଭ କରିବା। ଆମେ ଜଣେ ସାଇଣ୍ଟିଷ୍ଟଙ୍କ ହେଲ୍ପ ନବା, ତାଙ୍କ ନାଁ ହେଲା ବ୍ରାଗ୍ସ ସାଇଣ୍ଟିଷ୍ଟ। ଆମେ କହିବା according to the Bragg's law of diffraction, Bragg's law of diffraction, Bragg's law of diffraction. ଯେମିତି diffraction, bending of light is called as diffraction. ପୁଣି bending of light is called scattering. Scattering ଆଉ diffraction ଦିଟା ସମାନ ଜିନିଷ ନୁହେଁ, ଅଲଗା ଅଲଗା ଜିନିଷ ଅଛି, ତାକୁ ମୁଁ ନେକ୍ସଟ ଭିଡିଓରେ କହିବି। Bragg's law of diffraction ଦେଖ ପିଲେ, Bragg's law of diffraction equation ଟା କହୁଛି କଣ? Bragg's law of diffraction state that n lambda equals to 2d sin theta. N lambda equals to 2d sin theta. Optics ରେ ମୁଁ ପ୍ରୁଫ ମଧ୍ୟ କରେଇବି। N କହିଲେ କଣ? N କହିଲେ ନମ୍ବର ଅଫ ଅର୍ଡର। ମନେକର ନମ୍ବର ଅଫ ଅର୍ଡର ଟା କନସିଡର କରୁଛି, ନମ୍ବର ଅଫ ଅର୍ଡର ଟା 1 ହଉ, ଲାମ୍ଡା ଇକ୍ୱାଲ୍ସ ଟୁ କେତେ ହବ ନା ଲାମ୍ଡା ଇକ୍ୱାଲ୍ସ ଟୁ 2d sin theta. ଦେଖ ପିଲେ, d ଟା କଣ ନା d ଟା ଦେଖ, ମୁଁ ବ୍ରାଗ୍ସ ପ୍ଲେନ ତିଆରି କରୁଛି। ବ୍ରାଗ୍ସ ପ୍ଲେନ ଆମର ସେମିତି ଏଇ ଯୋଉ ଆଟମ୍ସ ଗୁଡାକ ଏମିତି ସବୁ ଅର୍ଡରଲି ଆରେଞ୍ଜ ହେଇଥିବ, କାହିଁକି ନା ମୁଁ କ୍ରିଷ୍ଟାଲାଇନ ସଲିଡ୍ସ ନେଇଛି। କ୍ରିଷ୍ଟାଲାଇନ ସଲିଡ୍ସ, କ୍ରିଷ୍ଟାଲାଇନ ମିନ୍ସ କଣ କି atoms or molecules are orderly arranged। ତା ମାନେ ଏଇ ଯୋଉ ପ୍ରତ୍ୟେକ ଆଟମ୍ସ ଭିତରେ ଅର୍ଡରଲି ଆରେଞ୍ଜ ସେମ୍ ଡିଷ୍ଟାନ୍ସ ଥିବ। ଏଇ ଯୋଉ ଆଟମ, ଗୋଟେ ଆଟମ୍ସ ରୁ ଆଉ ଗୋଟେ ଆଟମ୍ସ ଯୋଉ ଡିଷ୍ଟାନ୍ସ ଅଛି ବା ଯୋଉ ଲାଇନ ଅଛି, ଏ ଲାଇନ ଭିତରେ ଯୋଉ ସ୍ପେସ୍ ଅଛି, ତାକୁ ଡିଟା କୁହାଯାଏ ବ୍ରାଗ୍ସ ୱିଡ୍ଥ। ବ୍ରାଗ୍ସ ୱିଡ୍ଥ, ଯେହେତୁ ବ୍ରାଗ୍ସ ଡିସ୍କଭର କରିଥିଲେ, ତ ନାଁଟା ହେଲା ବ୍ରାଗ୍ସ ୱିଡ୍ଥ। ତ the distance between two planes is called as Bragg's width। ଆଉ ଏଇଟା କେତେ ନା ନିକେଲ କ୍ଲାଡ କ୍ରିଷ୍ଟାଲ ଆମେ ନେଇଛୁ ଟାର୍ଗେଟ ରେ। ନିକେଲ କ୍ଲାଡ କ୍ରିଷ୍ଟାଲ ଏଇ ଯୋଉ ବ୍ରାଗ୍ସ ୱିଡ୍ଥ ଟା କେତେ ଅଛି ନା ବ୍ରାଗ୍ସ ୱିଡ୍ଥ ଟା ଅଛି 0.91 angstrom। 0.91 angstrom ହଉଛି the Bragg's width of a nickel clad crystal। ଅଲଗା ଅଲଗା କ୍ରିଷ୍ଟାଲ ଅଲଗା ଅଲଗା ବ୍ରାଗ୍ସ ୱିଡ୍ଥ ରହିବ, କିନ୍ତୁ ନିକେଲ କ୍ଲାଡ କ୍ରିଷ୍ଟାଲ ପାଇଁ ଡିଟା ହଉଛି 0.91 angstrom। ତାପରେ ଥିଟା ପିଲେ କହିଲେ କଣ ଦେଖ, ଥିଟା କହିଲେ ଦେଖ, ଗୋଟେ ମୁଁ କହୁଛି, ଏଟା ନର୍ମାଲ ଗୋଟେ ହଉ। ଇଏ ହେଲା ତମର ଇନସିଡେଣ୍ଟ ରେ, ଏ ଆଙ୍ଗେଲ ହେଲା ଇନସିଡେଣ୍ଟ ଆଙ୍ଗେଲ, ଏ ତ ରିଫ୍ଲେକ୍ଟେଡ ରେ, ଏ ଆଙ୍ଗେଲ ତୋର ହେଲା କଣ ଆଙ୍ଗେଲ ଅଫ ରିଫ୍ଲେକ୍ସନ। ତୁ ଜାଣିଛୁ angle of incidence equals to angle of reflection। ଆଉ ଏ ଟୋଟାଲ ଆଙ୍ଗେଲ ଆମର କେତେ ନା ଟୋଟାଲ ଆଙ୍ଗେଲ ଆମର 5 ଯୋଉ ସ୍କାଟରିଂ ଆଙ୍ଗେଲ ହେଇଥିଲା, ତାମାନେ I equals to R, I equals to R, ପୁଣି ଟୋଟାଲ ଆଙ୍ଗେଲ ଟା 5, ତାମାନେ ମୁଁ କହିପାରିବି 5 equals to କଣ 2i, 5 equals to 2i ହଉଛି। ଆଚ୍ଛା, 5 ଟା ଆମର କେତେଟା ଆପିୟର୍ସ ହେଇଥିଲା ନା 5 ଟା ଆମର 50 ଡିଗ୍ରୀ ଆପିୟର୍ସ ହେଇଥିଲା। 5 ଟା ଆମର 50 ଡିଗ୍ରୀ ସେ ଆପିୟର ହେଇଥିଲା, ଯାହା ଫଳରେ I ଟା କେତେ ହବ ନା I ଟା ହେଲା 5 by 2, 5 by 2 means କେତେ ହଉଛି ନା 25 ଡିଗ୍ରୀ। ଆଉ ଥିଟା ଯୋଉ ଲେଖିଛି, ଥିଟାଟା କଣ ନା ଥିଟା ହେଲା ବ୍ରାଗ୍ସ ଆଙ୍ଗେଲ। ଆଉ ଥିଟାର ଫର୍ମୁଲା ହଉଛି କଣ ନା 90 90 minus 5 by 2, 90 minus 5 by 2, 90 5 50, 50 by 2 କେତେ 25, ବା ସିମ୍ପଲି 25 ଅଛି। ତ 90 minus 25 କେତେ 65। 65 ତ ହେଲା ବ୍ରାଗ୍ସ ଆଙ୍ଗେଲ। ତାହେଲେ ଇଏ ତ ହେଲା 2, d ଟା ହେଲା କେତେ? D ଟା ହେଲା 0.91 angstrom। ଆଉ sin 65, sin 65 ର ଆପ୍ରୋକ୍ସିମେଟ ଭାଲ୍ୟୁ କେତେ? 0.59 ସମଥିଙ୍ଗ। ତ ଯେତେବେଳେ ଆମେ ସଲଭ କରିଦେବୁ, ଏ ଆନ୍ସରଟା କେତେ ବାହାରିବ ନା 1.65 ଆଙ୍ଗଷ୍ଟ୍ରମ ବାହାରିବ। ତା ମାନେ ଏଇ ବ୍ରାଗ୍ସ ଲ ଅଫ ଡିଫ୍ରାକ୍ସନ ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ବ୍ରାଗ୍ସ ଲ ଅଫ ଡିଫ୍ରାକ୍ସନ ରୁ ଲାମ୍ଡାର ଭ୍ୟାଲୁ କେତେ ଆସୁଛି ନା 1.65 ଆଙ୍ଗଷ୍ଟ୍ରମ ଆସୁଛି। ତାହେଲେ ଏଇ ଲଟା ଠିକ ଅଛି, ପରଫେକ୍ଟ ଅଛି। ଏବେ ଆମେ ଡି ବ୍ରୋଗଲି ୱେଭଲେନ୍ଥ ଆପ୍ଲାଏ କରିବା। ଡି ବ୍ରୋଗଲି ୱେଭଲେନ୍ଥ କହିଲେ ଲାମ୍ଡା ଇକ୍ୱାଲ୍ସ to h by p। ତା ମାନେ ଯାହାଟା ବାହାରିଛି ବ୍ରାଗ୍ସ ଲ ଅଫ ଡିଫ୍ରାକ୍ସନ ୱେଭଲେନ୍ଥ, ଯଦି ସେଇଟା ବାହାରେ ଡି ବ୍ରୋଗଲି ୱେଭଲେନ୍ଥ ରେ ସେମ୍ ଯଦି ଆନ୍ସର ବାହାରିବ, ତାହେଲେ ମୁଁ କହିବି ଯେ ଫର୍ମୁଲାଟା କଣ ଅଛି, ଫର୍ମୁଲା ଆମର ଠିକ ଅଛି। ତାହେଲେ ଦେଖ, ଯୋଉ ଲାମ୍ଡାଟା ଅଛି, ଏଇ h ଅଛି, h p ଟା ମୋମେଣ୍ଟମ ପିଲେ। ଦେଖ, ମୋମେଣ୍ଟମ ର ଫର୍ମୁଲା ହେଲା ମାସ୍ ଇନଟୁ ଭେଲୋସିଟି। ମୋମେଣ୍ଟମ ର formula mass and velocity। Kinetic energy, simple energy ଲେଖୁଛି, ତା ଫର୍ମୁଲା ହଉଛି କଣ ପିଲେ ନା ହାଫ mv square. ତାହେଲେ ଏଇ ଯୋଉଟା ଡିଭାଇଡ ହେଇକି ଅଛି, ଏଗୁଡ଼ା ମଲ୍ଟିପ୍ଲାଏ ହେବ, ତା ମାନେ 2e equals to mv square। Hence v ଟା କେତେ ନା v ଟା ହବ 2e by m ର ରୁଟ ଓଭର। ତାହେଲେ ମୋମେଣ୍ଟମ ଯୋଉ ଫର୍ମୁଲା ଅଛି, ଯୋଉ p ମୋମେଣ୍ଟମ ଅଛି, ମୋମେଣ୍ଟମ ର ଫର୍ମୁଲା କଣ? P equals to mv। A m ରହିଲା, v ଜାଗାରେ ପୁଟ କରୁଛି ମୁଁ 2e by m ର ରୁଟ ଓଭର। ଏଇ m ଟାକୁ ମୁଁ ଲେଖି ପାରିବି root 2m into root 2m। ତାହେଲେ ଗୋଟେ root 2m root 2m କଟିଯିବ, ରହିଲା କେତେ ନା 2me ର ରୁଟ ଓଭର। ତା ମାନେ ମୋମେଣ୍ଟମ ଜାଗାରେ ମୁଁ କେତେ ଲେଖିପାରିବି ନା 2me ର ରୁଟ ଓଭର। 2019 ରେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ପଡିଥିଲା ଯେ ଲାମ୍ଡାର ଫର୍ମୁଲା କେତେ? ଫର୍ମୁଲା ହଉଛି h by 2me ର ରୁଟ ଓଭର। ତାପରେ ଦେଖିଲେ h 2me, E କଲେ କାଇନେଟିକ ଏନର୍ଜି ବା ସିମ୍ପଲ ଏନର୍ଜି। ଏନର୍ଜି ର ଫର୍ମୁଲା ଆପଣ ତମେ ଜାଣିଥିଲେ VQ। ଏଟା ତୋର VQ, ଏଟା ତୋର V ଟା Q ଟା ଇଲେକ୍ଟ୍ରନ୍ସ, Q କଲେ ଚାର୍ଜ, ଚାର୍ଜ ଇଲେକ୍ଟ୍ରନ୍ସ, ତ 2me ର ରୁଟ ଓଭର ଇନଟୁ V ର ରୁଟ ଓଭର। ସିମ୍ପଲି ମୁଁ E ଜାଗାରେ ପକେଇଛି କଣ E energy, E ଜାଗାରେ ମୁଁ ସିମ୍ପଲି V ପୁଟ କରୁଛି, ରୁଟ ଓଭର ଅଛି ବୋଲି E ର root over V root over। S ଟା ତୋର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଭ୍ୟାଲୁ ହେଲା 6.626 into 10 to the power minus 34। M ଟା mass of electrons, value ହେଲା 9.1 into 10 to the power minus 31 kg। E ହେଲା charge of electron, charge of an electron। ୟାକୁ ସଲଭ କରିଦବୁ ଯଦି, ଏଇ ସଲଭ ଆନ୍ସର ବାହାରିବ କେତେ ନା 12.27 divides by V ର ରୁଟ ଓଭର ଇନଟୁ ଆନ୍ସର। ଏଇଟା ତୋର ହେଲା ଡାଭିସନ ଆଉ ଜର୍ମର ୱେଭଲେନ୍ଥ। ଦେଖ, ଏଇ ଫାର୍ଷ୍ଟ ଫର୍ମୁଲା ତୋର ହେଲା କଣ? ଏଇ ଫର୍ମୁଲା ତୋର ହେଲା de Broglie wavelength, lambda equals to h by p, ବା p କହିତୁ ଲେଖି ପାରୁଥିଲୁ କଣ ଭେଲୋସିଟି mv ଲେଖି ପାରୁଥିଲୁ। ତା ମାନେ କ୍ୱେଶ୍ଚନ ରେ ଭେଲୋସିଟି ଦେଇଥିବ, ତୁ de Broglie wavelength lambda equals to h by p ବା h by mv put କରିବୁ। କିନ୍ତୁ ଏଇ ଜାଗାରେ v ଟା ଭେଲୋସିଟି ନୁହେଁ, ଏଇ ଜାଗାରେ v ଟା ହେଲା ପୋଟେନସିଆଲ। ତା ମାନେ ଯଦି କ୍ୱେଶ୍ଚନ ରେ ପୋଟେନସିଆଲ ଦେଇଥିବ, ତ ଡାଭିସନ ଜର୍ମର ୱେଭଲେନ୍ଥ ପୁଟ କରିବୁ, ତାହେଲେ lambda equals to 12.27 by root over। ଆଉ ମୋର ବମ୍ ୱାର୍କିଂ ଟା କେତେ ଭୋଲ୍ଟେଜ ଆସିଥିଲା କି ନା ମୋର ବମ୍ ୱାର୍କିଂ ଟା 54 ଭୋଲ୍ଟେଜ ଆସିଥିଲା। ତ ଏଟା କେତେ ହବ ନା 12.27 divide by 54 voltage root over। ୟାକୁ ସଲଭ କରିବୁ, ରେଜଲ୍ଟ ହବ କେତେ ନା 1.67 ଆଙ୍ଗଷ୍ଟ୍ରମ। ଦେଖ ପିଲେ, ଆମର ବ୍ରାଗ୍ସ ଲ ଅଫ ଡିଫ୍ରାକ୍ସନ ଫର୍ମୁଲା ଆସିଥିଲା 1.65 angstrom wavelength nickel plate crystal electrons ର। ବ୍ରାଗ୍ସ ଲ ରେ ଆସିଲା 1.65 angstrom, de Broglie wavelength apply କଲେ ଆସିଲା 1.657 angstrom। ଯୋଉଟା ଆନ୍ସର ବି ପାଖାପାଖି କଣ ବାହାରିଲା? ସମାନ ବାହାରିଲା, ସେମ୍ ବାହାରିଲା। ତେଣୁ ଯେହେତୁ ୱେଭଲେନ୍ଥ ବ୍ରାଗ୍ସ ଲ ରେ ଯାହା ବାହାରିଲା ଆଉ ଡି ବ୍ରୋଗଲି ୱେଭଲେନ୍ଥ ସେମ୍ ବାହାରିଲା, ତେଣୁ ମୁଁ କହିପାରିବି ଏବେ କଣ ଡି ବ୍ରୋଗଲି ୱେଭଲେନ୍ଥ ବା ଡି ବ୍ରୋଗଲି କନସେପ୍ଟଟା ଠିକ ଅଛି। ତାମାନେ ଆଗରୁ ଯୋଉ ଲୋକ ଭାବୁଥିଲେ ଡି ବ୍ରୋଗଲି ଟା ଭୁଲ ଅଛି, ଯୋଉ ହାଇପୋଥେଟିକାଲ ୱେଭ କହୁଥିଲେ, ଏବେ ତାପରେ ସାଇଣ୍ଟିଷ୍ଟ ମାନେ ତାକୁ ଏଗ୍ରି କଲେ ଯେ ଡି ବ୍ରୋଗଲି ଯାହା ସଜେଷ୍ଟ କରିଥିଲେ ଠିକ ଅଛି। ତାମାନେ ପାର୍ଟିକଲ୍ସ ଲାଇକ୍ ଇଲେକ୍ଟ୍ରନ୍ସ ର ୱେଭ ଅଛି। କାହିଁକି ନା ଆମେ ବ୍ରାଗ୍ସ ଲ ଅଫ ଡିଫ୍ରାକ୍ସନ ଯାହା ଆନ୍ସର ବାହାରିଲା ୱେଭଲେନ୍ଥ ନିକେଲ କୋବାଲ୍ଟ କ୍ରିଷ୍ଟାଲ ର, ସେମ୍ ବାହାରିଲା ସେ ଡି ବ୍ରୋଗଲି ୱେଭଲେନ୍ଥ। ଇଏ ତମର ଗଲା। ଏବେ ପିଲା ବଢିଆ କନକ୍ଲୁଜନ ଦେଖ ପିଲା, ଯୋଉ କଣ କନକ୍ଲୁଜନ ବାହାରିଥିଲା। ଫାର୍ଷ୍ଟ କଣ ଦେଖ, ଏଇ ଯୋଉ ଇଣ୍ଟେନ୍ସିଟି ଅଫ ସ୍କାଟର ବିମ୍, ଏଇ ଯୋଉ ଇଣ୍ଟେନ୍ସିଟିଟା କେତେ, ଯୋଉ ସ୍କାଟର ବିମ୍ ର ଇଣ୍ଟେନ୍ସିଟି କେତେ, ସେ ଡିପେଣ୍ଡସ୍ କରୁଛି କାହା ଉପରେ ନା depends upon the scattering angle. First point କହୁଛି, ଏଇଟା ତ କନକ୍ଲୁଜନ, ଆମ କୋର୍ସ କେବଳ କନକ୍ଲୁଜନ ହିଁ ଅଛି ଚାରିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ କଣ? Intensity of scattered beam depends upon the scattering angle phi. Second point ଦେଖ, ଯୋଉ ସାତଟା ଯୋଉ ଗ୍ରାଫ କରିଥିଲି, ଗ୍ରାଫ ବର୍ତ୍ତମାନ ଦେଖିବ, ଫାର୍ଷ୍ଟ ଗ୍ରାଫ ରେ କିଛି ବମ୍ପ ନଥିଲା। ସେକେଣ୍ଡ ଗ୍ରାଫ ରେ ଆସ୍ତେ ଆସ୍ତେ ଯୋଉ ବଙ୍କାଟା ବଢି ବଢି ଆସୁଛି, ମାନେ 54 ଭୋଲ୍ଟେଜ ଯାକେ ସେ ବମ୍ପଟା ବଢି ବଢି ଆସୁଛି। ତା ମାନେ କହିବେ କଣ ନା bump or kink increases, bump or kink increases with increasing accelerated potential. ତୁ ଯେତେବେଳେ ପୋଟେନସିଆଲ କୁ ବଢାଉଥିଲୁ, ମାନେ 40 ଭୋଲ୍ଟେଜ, 44, 48, 54, ଯେତେବେଳେ ପୋଟେନସିଆଲ କୁ ବଢାଉଥିଲୁ, ବମ୍ପ ଅର କିଙ୍କ୍ ଟା କଣ ହଉଥିଲା? ବଢୁଥିଲା। ଆଉ ସେଇ ବମ୍ପ ଅର କିଙ୍କ୍ ଟା କେତେବେଳେ କେତେବେଳେ ଆସିଲା ନା ବମ୍ପ ଅର କିଙ୍କ୍ ଟା 54 ଭୋଲ୍ଟେଜ, ତା ମାନେ 50 ଡିଗ୍ରୀରେ ଆସିଥିଲା। ଆକ୍ସିଲରେଟେଡ ପୋଟେନସିଆଲ ଥିଲା 54 volt. Bump or kink appears 54 voltage and the scattering angle at 50 degree. ଆଉ ଫୋର୍ଥ ପଏଣ୍ଟ କଣ ଦେଖେ, ବମ୍ପ ଅର କିଙ୍କ୍ ଟା ଆସ୍ତେ ଆସ୍ତେ ବଢି ବଢି ଗଲା। 54 ଭୋଲ୍ଟେଜ ରେ ବମ୍ପ ଅର କିଙ୍କ୍ ଆପିୟର୍ସ ହେଲା ବା ମ୍ୟାକ୍ସିମମ୍ ହେଲା। 54 ଭୋଲ୍ଟେଜ ପରେ ତୁ ଭୋଲ୍ଟେଜ ବଢେଇଛୁ, ତାର 60, 64, 68 ଭୋଲ୍ଟେଜ ବଢାଇଛି, କିନ୍ତୁ ବମ୍ପ ଅର କିଙ୍କ୍ ଟା କଣ ହେଲା? କମି କମି ଯାଉଛି। ତା ମାନେ ଫାଷ୍ଟ ପୋଟେନସିଆଲ ବଢେଇଲେ ବମ୍ପ ଅର କିଙ୍କ୍ ଟା ବଢୁଛି, ମ୍ୟାକ୍ସିମମ୍ ହଉଛି 54 ଭୋଲ୍ଟେଜ ରେ, ତାପରେ ପୁଣି ବଢେଇଲେ ବମ୍ପ ଅର କିଙ୍କ୍ ଟା କମୁଛି। ଏଇ ଚାରିଟା ପଏଣ୍ଟ ତାର କନକ୍ଲୁଜନ ଇଏ ଗଲା। ଏବେ ତାର ଲାଷ୍ଟ ଚାପ୍ଟର ଆଉ ଗୋଟେ ଜିନିଷ ଅଛି, ସେଇଟା ହେଲା ହର୍ଜ ଆଣ୍ଡ ଲେନାର୍ଡ ଏକ୍ସପେରିମେଣ୍ଟ। ଦେଖ ପିଲେ, ଆମେ ପଢିବା Hertz and Lenard experiment. Hertz and Lenard experiment. ଦେଖ ପିଲେ, ହର୍ଜ ଆଉ ଲେନାର୍ଡ ଟୁ ସାଇଣ୍ଟିଷ୍ଟ, ସେମାନେ କଣ ଏକ୍ସପେରିମେଣ୍ଟ କଲେ ନା ସେ ସିମ୍ପଲ ଗୋଟେ ଜିଙ୍କ ଟେ ନେଲେ। ଏଇ ଜିଙ୍କ ଉପରେ ସେ ଗୋଟେ ୟୁଭି ରେ ଟେ ଇନସିଡେଣ୍ଟ କଲେ। ଜିଙ୍କ ମେଟାଲ ଉପରେ ସେ ଗୋଟେ ୟୁଭି ରେ ଟେ ଇନସିଡେଣ୍ଟ କଲେ। ଦେଖ ପିଲେ, ଯୋଉ ଜିଙ୍କ ପ୍ଲେଟଟା ଅଛି, ଜିଙ୍କ ପ୍ଲେଟଟା ଆଇଦର ଆମେ କହିଲେ charge are of three types। ଗୋଟେ ହେଲା negative charge, charges are three types, negative charge, ଆଉ ଗୋଟେ ହଉଛି ଅନଚାର୍ଜ, ଆଉ ଗୋଟେ ହଉଛି ତମର କଣ ନା ପଜିଟିଭ ଚାର୍ଜ। ନେଗେଟିଭ ଚାର୍ଜ କହିଲେ କଣ? ଯଦି ଗୋଟେ ଜାଗାରେ 12 ଇଲେକ୍ଟ୍ରନ୍ସ 10 ପ୍ରୋଟନ୍ସ ଥିବ, ସେଟା ତ ନେଗେଟିଭ ଚାର୍ଜ। କାହିଁକି ନା ଇଲେକ୍ଟ୍ରନ ଚାର୍ଜ ଯେତିକି, ପ୍ରୋଟନ ଚାର୍ଜ ସେତିକି, ଇଲେକ୍ଟ୍ରନ ସଂଖ୍ୟା ଅଧିକା ହେଲେ ନେଗେଟିଭ ଚାର୍ଜ। ଦେଖ ପିଲେ, ଜିଙ୍କ ମ୍ୟାଟେରିଆଲଟା ଆଇଦର ନେଗେଟିଭ ଚାର୍ଜ ହେଇଥିବ, ନହେଲେ ଅନଚାର୍ଜ ହେଇଥିବ, ନହେଲେ କଣ ହେଇଥିବ? ପଜିଟିଭ ଚାର୍ଜ। ଆଉ କିଛି କଣ୍ଡିସନ ନାହିଁ। ତ ଯଦି ଜିଙ୍କ ମେଟାଲଟା ଇନିସିଆଲ ନେଗେଟିଭ ଚାର୍ଜ ହେଇଥିବ, ଯେତେବେଳେ ୟା ଉପରେ ଗୋଟେ ୟୁଭି ରେ ପଡୁଛି, ଯେତେବେଳେ ୟା ଉପରେ ୟୁଭି ରେ ପଡୁଛି, ସେତେବେଳେ ସେ ଦେଖିଲା ଯେ କିଛି ଇଲେକ୍ଟ୍ରନ୍ସ କଣ ହଉଛି ନା ଏମିଟେଡ ହଉଛି। କେତେଟା ଇଲେକ୍ଟ୍ରନ୍ସ ଏମିଟେଡ ହଉଛି ନା ଯେତିକିଟା ଇଲେକ୍ଟ୍ରନ୍ସ ପ୍ରୋଟନ୍ସ ଠୁ ଅଧିକା ଥିଲା, ସେତିକିଟା ଇଲେକ୍ଟ୍ରନ୍ସ ଏମିଟେଡ ହଉଛି। ଏଇ ଜାଗାରେ ଦିଟା ଇଲେକ୍ଟ୍ରନ୍ସ ପ୍ରୋଟନ୍ସ ଠୁ ଅଧିକା ହେଇଛି, ତାହେଲେ ଦିଟା ଇଲେକ୍ଟ୍ରନ୍ସ ପଳେଇଲା, ଆଉ ବାକି ରହିଲା 10ଟା ଇଲେକ୍ଟ୍ରନ୍ସ, 10ଟା ପ୍ରୋଟନ୍ସ। ଆଉ same number of electrons are protons, ସେଟା କଣ ହେଇଯିବ? ଅନଚାର୍ଜ। ତା ମାନେ ଯେତେବେଳେ ଗୋଟେ ନେଗେଟିଭ, ଯଦି ଜିଙ୍କ ମ୍ୟାଟେରିଆଲଟା ଇନିସିଆଲ ନେଗେଟିଭ ଚାର୍ଜ ହେଇଥିବ, ତା ଉପରେ ୟୁଭି ରେ ପଡିଲେ ଏଟା କଣ ହେଇଯିବ ପିଲେ? ଏଟା କଣ ହେଇଯାଉଛି ନା ଅନଚାର୍ଜ ହେଇଯାଉଛି। ସେଇଭଳି ଏବେ ଯଦି ଅନଚାର୍ଜ ଥିବ, ତାପରେ ୟୁଭି ରେ ପଡିବ, ଏବେ ଦିଟା ଇଲେକ୍ଟ୍ରନ୍ସ ପୁଣି କମିଗଲା, ତାମାନେ ଆଠଟା ଇଲେକ୍ଟ୍ରନ୍ସ ରହିଲା, 10ଟା ପ୍ରୋଟନ୍ସ ରହିଲା। ତାମାନେ ଇଲେକ୍ଟ୍ରନ ସଂଖ୍ୟା କମ ରହିଲା। ଇଲେକ୍ଟ୍ରନ ସଂଖ୍ୟା କମ, ପ୍ରୋଟନ ସଂଖ୍ୟା ଅଧିକା, ତାମାନେ ଏଟା ପଜିଟିଭ ଚାର୍ଜ ବିହେଭ କରିବ। ଅର୍ଥାତ ଯଦି ଏଟା ଇନିସିଆଲି ଅନଚାର୍ଜ ଥିବ, ୟା ଉପରେ ୟୁଭି ରେ ପଡିଲେ ଏଟା କଣ ହେଇଯିବ ନା ପଜିଟିଭ ଚାର୍ଜ ବିହେଭ କରିବ। ଏବେ ଯଦି ପୁଣି ୟା ଉପରେ ୟୁଭି ରେ ପଡିବ, ପୁଣି ଦିଟା ଇଲେକ୍ଟ୍ରନ୍ସ ଲସ୍ ହେଇଯିବ। ଏବେ ଛଅଟା ଇଲେକ୍ଟ୍ରନ୍ସ, 10ଟା ପ୍ରୋଟନ୍ସ ରହିବ। କାହିଁକି ନା ପ୍ରୋଟନ୍ସ କେବେ ଏମିସନ ହଉନି, ଇଲେକ୍ଟ୍ରନ୍ସ ହିଁ ଏମିସନ ହୁଏ। ତା ମାନେ ଯେହେତୁ ଆଉ ଟିକେ ଅଧିକ ଇଲେକ୍ଟ୍ରନ୍ସ କମିଗଲା, ଏବେ କଣ ହେଇଯିବ ନା ଆଉ ଟିକେ ଅଧିକ ପଜିଟିଭ ହେଇଯିବ।
ତାମାନେ କଣ ହେଇଯିବ? ଏଟା ମୋର ପଜିଟିଭ ହେଇଯିବ। କଣ ହେଇଯିବ ପିଲେ? ନା ମୋର ପଜିଟିଭ ହେଇଯିବ। ଅର୍ଥାତ୍ ଯଦି ଇନିସିଆଲ ନେଗେଟିଭ ଚାର୍ଜ ଅଛି, ୟୁଭି ରେ ପଡିବା ପରେ ଅନଚାର୍ଜ ହଉଛି, ଅନଚାର୍ଜ ରେ ପଜିଟିଭ ଚାର୍ଜ ହଉଛି, ପଜିଟିଭ ଚାର୍ଜ ରେ ମୋର ପଜିଟିଭ ହଉଛି। ତାମାନେ ତ ମନେ ରଖିବ, ନେଗେଟିଭ ଥିଲେ ୟୁଭି ପଡିଲେ ଅନଚାର୍ଜ, ଅନଚାର୍ଜ ୟୁଭି ପଡିଲେ ପଜିଟିଭ, ପଜିଟିଭ ୟୁଭି ପଡିଲେ କଣ ହେଇଯିବ? ନା ମୋର ପଜିଟିଭ ଚାର୍ଜ ହେଇଯିବ। ତାପରେ ଦେଖ, ଆମେ ଦେଖିଲେ ଇଲେକ୍ଟ୍ରନ୍ସ ଏମିଶନ ହଉଛି। ଆଉ ଇଲେକ୍ଟ୍ରନ୍ସ ଗୁଡାକ ଏମିଶନ ହବା ପାଇଁ ହେଲେ କିଛି ମିନିମମ୍ ଏନର୍ଜି ଦରକାର ବା ମିନିମମ୍ ଫ୍ରିକ୍ୱେନ୍ସି ଦରକାର। ଆଉ the minimum frequency below which photoelectrons are not emitted from metallic body is called as କଣ? Threshold frequency. ଆଉ ଏଇ କଥାଟା ଲେନାର୍ଡ କହିଲେ। ଲେନାର୍ଡ କଣ ଏକ୍ସପ୍ଲେନ କଲେ? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଅଛି, ସେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ଡେଫିନେସନ କୁ କଣ ଲେନାର୍ଡ କଣ କଲେ ନା ଏକ୍ସପ୍ଲେନ କଲେ। ବୁଝିଲା ପିଲେ? ଇଏ ତମର ଆଜି ପାଇଁ ଏତିକି। ଇଏ ତମର ଡୁଆଲ ନେଚର ଅଫ ରାଡିଏସନ ଟା ସରିଗଲା। ଏତିକି ଡୁଆଲ ନେଚର ରାଡିଏସନ। ନେକ୍ସଟ କ୍ଲାସରେ ମୁଁ ତମକୁ ପଢାଇବି ନ୍ୟୁକ୍ଲିୟର ଫିଜିକ୍ସ। ତେଣୁ କାଇଣ୍ଡଲି ଯୋଉମାନେ ନୋଟ୍ସ ଲେଖିନ ଲେଖିଦବ, ଆଉ ଯେମିତି ମୁଁ ଲେଖି କରିଛି ତମେ ବି ସେମିତି ନୋଟ୍ସ ଲେଖିବ। ଠିକ ଅଛି ପିଲେ? Thank you.